ନମସ୍କାର, ମୁଁ ଡକ୍ଟର ରଞ୍ଜିତ କର। ପ୍ରେଜେଣ୍ଟଲି ମୁଁ HCG Panda cancer ହସ୍ପିଟାଲରେ head of the department and senior consultant, department of radiation ଅଙ୍କୋଲୋଜିରେ ଅଛି। ସାର୍ ହେଉଛନ୍ତି ଡକ୍ଟର ଦେବାଶିଷ ପ୍ରଧାନ, ସୁରେନ୍ଦ୍ର ହସ୍ପିଟାଲରେ owner. Actually since last 10 years ଧରିକି ଆମେ HCG Panda Cancer Hospital and ସୁରେନ୍ଦ୍ର Hospital joint ଭେଞ୍ଚରରେ ଏଠି ଆମର OPD ଚାଲିଛି, ମାନେ କ୍ୟାନ୍ସର OPD ଚାଲିଛି ଚତୁର୍ଥ ଶୁକ୍ରବାର, ପଞ୍ଚମ ଶୁକ୍ରବାରରେ। ଆଜି ଆମେ ଯେଉଁ Rotary Club plus ସୁରେନ୍ଦ୍ର Hospital plus HCG Panda Cancer Hospital ତିନି ଜଣଙ୍କର ଜଏଣ୍ଟ, ମାନେ ଟ୍ରିପଲ୍ ଭେଞ୍ଚରରେ ଆମେ ଗୋଟେ ବଡ଼ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ବର୍ତ୍ତମାନ କ୍ୟାନ୍ସର ଇନ୍ସିଡେନ୍ସ ବଢ଼ି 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 ଯାଉଛି। ଓଡ଼ିଶା ହେଉଛି ଇଣ୍ଡିଆର କ୍ୟାପିଟାଲ। ଓଡ଼ିଶାରେ ତିନିଟା ଜିଲ୍ଲାରେ ବେଶୀ କ୍ୟାନ୍ସର। ଗୋଟେ ହେଉଛି ଅନୁଗୁଳ, ତାଳଚେର, ଅନୁଗୁଳ ଜିଲ୍ଲା, ଗୋଟେ ହେଉଛି କେଉଁଝର ଆଣ୍ଡ ଗୋଟେ ହେଉଛି ଝାରସୁଗୁଡ଼ା। କ୍ୟାନ୍ସର ଇନ୍ସିଡେନ୍ସ ବର୍ତ୍ତମାନ ବଢ଼ି ବଢ଼ି ଯାଉଛି। ପୁରୁଷମାନଙ୍କର ମୁଖଗହ୍ୱର କ୍ୟାନ୍ସର ଆଣ୍ଡ ସ୍ତ୍ରୀ ଲୋକମାନଙ୍କର ସ୍ତନ କର୍କଟ କ୍ୟାନ୍ସର ହେଉଛି ନମ୍ବର 1 କ୍ୟାନ୍ସର। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ପାଇଁ କ୍ୟାନ୍ସର ହେଉଛି। ଗରମ ଚା ପିଇଲେ ଖାଦ୍ୟନଳୀ କ୍ୟାନ୍ସର ହେଉଛି। ଟୋବାକୋ ୟୁଜ୍ କଲେ ମୁଖଗହ୍ୱର କ୍ୟାନ୍ସର ହେଉଛି, ଲଙ୍ଗସ୍ କ୍ୟାନ୍ସର ହେଉଛି, more than 14 different site of cancer ହେଉଛି। ଆଲକୋହଲ ନେଲେ ଭିନ୍ନ ଭିନ୍ନ ପ୍ରକାର gallbladder cancer, pancreas cancer, common bile duct cancer, liver cancer and rectum cancer ହେଉଛି। ସେମିତି chilli chicken, chowmein, burger, pizza ଏସବୁ ଜିନିଷ ନେଲେ ପାକସ୍ଥଳୀ କ୍ୟାନ୍ସର ହୁଏ। ଶୁଖୁଆ ନେଲେ ପାକସ୍ଥଳୀ କ୍ୟାନ୍ସର ହୁଏ। ଯେତେ ରେଡ୍ ମିଟ୍କୁ, ମଟନ୍କୁ ଆଭଏଡ଼ କରିବାର ଅଛି। ସୋ କ୍ୟାନ୍ସର ଲକ୍ଷଣ ବିଷୟରେ ଆମେ ସମସ୍ତେ କହୁଛୁ। ବ୍ରେନ୍ ଟ୍ୟୁମର୍ ହେଲେ ଫିଟ୍ସ ମାରିବ, ବାତ ମାରିବ, ବାନ୍ତି ହେବ, ମୁଣ୍ଡ ବିନ୍ଧିବ, ଫାଳିକିଆ ଫାଳିକିଆ, ଡାହାଣ ହାତ ଡାହାଣ ଗୋଡ଼ ପଡ଼ିଯିବ, ବାଁ ହାତ ବାଁ ଗୋଡ଼ ପଡ଼ିଯିବ। ମୁଖଗହ୍ୱର କ୍ୟାନ୍ସର ନମ୍ବର 1 କ୍ୟାନ୍ସର। ଆମେ ସବୁବେଳେ ସଫଳ, ମାୱା, ମିନାଜି, ରଜନୀଗନ୍ଧା, ଗୁଟକା ବ୍ୟବହାର କରୁଛୁ। ଡାହାଣ ହାତ ଲୋକ ବାଁ ପଟେ ଜାକୁଛି, ବାଁ ପଟ ଗାଲ ହେଉଛି ମୋଷ୍ଟ କମନ୍ ସାଇଡ଼୍। ପୂଜ ପାଣି ବାହାରିବ, ଘା ଶୁଖିବନି, ଆଣ୍ଟିବାୟୋଟିକ୍ସ ଖାଇଲା ପରେ ବି ପାଟିର ଘା ଶୁଖିବନି। ଗରମ ସିଙ୍ଗଡ଼ା, ଗରମ ଆଳୁ ପାଟି ରଖିଲେ ଯେମିତି ସ୍ୱର ପରିବର୍ତ୍ତନ ହୁଏ, ସେମିତି ସ୍ୱର ପରିବର୍ତ୍ତନ ହେବ। ଖାଲି ହାଇପର ସାଲାଇଭେସନ୍ ହେବ, ଲାଳ ବେଶୀ ବାହାରିବ। ଆଗ ଜିଭରେ କ୍ୟାନ୍ସର ହେଲେ ଲୋକ ସବୁବେଳେ ପାଟିରେ ରୁମାଲ ରଖିବ, କାହିଁକିନା ଲାଳ ବହୁତ ବାହାରେ। ପଛ ଜିଭରେ କ୍ୟାନ୍ସର ହେଲେ କାନରେ ବହୁତ ସିଭିଅର ପେନ୍ ହୁଏ। ଏଣ୍ଡ ସ୍ୱରଯନ୍ତ୍ର କ୍ୟାନ୍ସର ମାନେ ସ୍ୱର ବସିଯିବ। ଲଙ୍ଗସ୍ କ୍ୟାନ୍ସର ମାନେ କଫ ହେବ, ଲହରା କାଶ ହେବ, କଫରେ ରକ୍ତ ପଡ଼ିବ, ଧଇଁ ସଇଁ ଲାଗିବ, ସିଡ଼ି ଚଢ଼ିକି ଯାଇପାରିବନି, ଛାତିରେ ପାଣି ଜମିବ, ହାଡ଼କୁ ରୋଗ ଯିବ, ଲିଭରକୁ ରୋଗ ଯିବ, ଲଙ୍ଗସକୁ ରୋଗ ଯିବ, ବ୍ରେନ୍କୁ ରୋଗ ଯିବ। ଖାଦ୍ୟନଳୀ କ୍ୟାନ୍ସର, ଆଲକୋହଲ ଅଧିକା ନେଲେ ଇସୋଫେଗାଲ କ୍ୟାନ୍ସର ବା ଖାଦ୍ୟନଳୀ କ୍ୟାନ୍ସର ହେଇଥାଏ। ଭାତ ଖାଇ ହୁଏନି, ଭାତ ଖାଇଲା ବେଳକୁ ପାଣି ମିଶାଇ ଖାଇବା ପାଇଁ ପଡ଼େ, କ୍ଷୀର ପାଣି ମିଶାଇଲା ବେଳକୁ ବି ଖାଦ୍ୟ ଯାଏନି। ପାକସ୍ଥଳୀ କ୍ୟାନ୍ସର ଭେରି ନୋଟୋରିୟସ୍ ମାଲିଗ୍ନାନ୍ସି, ଜମା ଜଣାପଡ଼େନି, ଓଜନ କମେ, ଭୋକ କମେ। ଯେଉଁ ଲୋକ ତିନି ପଟ ରୁଟି ଖାଉଥାଏ, ସେ ଫାଳେ ରୁଟି ଖାଏ, କଳା ଝାଡ଼ା ହୁଏ, ରକ୍ତବାନ୍ତି ହୁଏ। ସେମିତି pancreas cancer, gallbladder cancer, jaundice develop କରେ, ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍, ଲେମ୍ବୁ ଭଳିଆ ଆଖି ହଳଦିଆ ହୁଏ, ମଷ୍ଟାର୍ଡ଼ ଅଏଲ୍ ଭଳିଆ ଆଖି ହଳଦିଆ ହୁଏ, ଦେହ ହାତ କୁଣ୍ଡେଇ ହୁଏ, ଏବଡୋମିନାଲ୍ ପେନ୍ ହୁଏ। ପାନକ୍ରିଆଟିକ୍ କ୍ୟାନ୍ସର ସେ ଭାରି ଖରାପ ମାଲିଗ୍ନାନ୍ସି। କ୍ୟାନ୍ସର ଭଲ କ୍ୟାନ୍ସର, ଖରାପ କ୍ୟାନ୍ସର। ମୁଖଗହ୍ୱର କ୍ୟାନ୍ସର ଭଲ କ୍ୟାନ୍ସର, ସ୍ତନ କର୍କଟ କ୍ୟାନ୍ସର ଭଲ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର, ଗର୍ଭାଶୟ କ୍ୟାନ୍ସର ଭଲ କ୍ୟାନ୍ସର, ବ୍ରେନ୍ ଟ୍ୟୁମର୍ ଖରାପ କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ଖରାପ କ୍ୟାନ୍ସର। ସୋ କ୍ୟାନ୍ସର କାହାକୁ ବି ହେଇପାରେ, ଦିନିକିଆ ଛୁଆକୁ ହେଇପାରେ, 10 ବର୍ଷର ହେଇପାରେ, 100 ବର୍ଷର ହେଇପାରେ। ପୋଥି ବାଇଗଣ ପୋଥି ବାଇଗଣ, ବାଡ଼ି ବାଇଗଣ ବାଡ଼ି ବାଇଗଣ। ଆମ କ୍ଲିନିକାଲ ପ୍ରାକ୍ଟିସରେ ଆମେ ଦେଖୁଛୁ ଯାହା, ବହିରେ ସେ ଜିନିଷ ପଢ଼ା ହେଉନି। 16 ବର୍ଷର ଛୁଆର ବି ଜିଭ କ୍ୟାନ୍ସର ବାହାରୁଛି। ସେ ତା ଟିଚର ପାଖରୁ ଶିଖୁଛି ପାନ ପୁଡ଼ିଆ ସଫଳ ମା ମିନାଜି, ତା ଜିଭରେ କ୍ୟାନ୍ସର ବାହାରୁଛି। 21 ବର୍ଷ ସ୍ତ୍ରୀ ଲୋକର ବି ଗର୍ଭାଶୟ କ୍ୟାନ୍ସର ବାହାରୁଛି। ଗର୍ଭାଶୟ କ୍ୟାନ୍ସର 45 ବର୍ଷରୁ 50 ବର୍ଷ ପରେ ହେବା କଥା। ଅହେତୁକ ଋତୁସ୍ରାବ, 6 ମାସରୁ ଅଧିକା ବ୍ଲିଡ଼ିଂ ହେବ, ହ୍ୱାଇଟିସ୍ ଡିସଚାର୍ଜ ହେବ, ସହବାସରେ ବଥା ହେବ, କନଷ୍ଟିପେସନ୍ ହେବ, ଡାଇରିଆ ହେବ। କଳା ଯାଇ, ସମସ୍ତଙ୍କ ଦେହରେ କଳା ଯାଇ ଅଛି। କଳା ଜାଇର ସାଇଜ୍ ବଢ଼ି ବଢ଼ି ଯିବା, ନସା ପାଣି ବାହାରିବା। କୋଠ ଭୋଗ ଖିଆ ଏ ଚକା ଆଖିଆ, ଶାନ୍ତିଲତା ବାରିକ ଛୋଟରାୟ ଗାଇଥିଲେ। ଶାନ୍ତିଲତା ବାରିକଙ୍କୁ anaplastic large cell lymphoma, melanoma ହେଇଥିଲା। ଟିଏମ୍ଏଚ୍ରୁ ମୋ ଅଣ୍ଡରରେ ରେଫରାଲ ଲେଟର୍ ପାଇକି ପଣ୍ଡା କ୍ୟୁରି ହସ୍ପିଟାଲରେ ସେ ରେଡ଼ିଏସନ୍ ନେଇଥିଲେ। ତାଙ୍କ ଡେଥ୍ ପରେ ତାଙ୍କର ସ୍ୱର୍ଗଦ୍ୱାରରେ ଗାର୍ଡ଼ ଅଫ୍ ଅନରରେ ତାଙ୍କୁ ଆମେ ଇଏ କରିଥିଲୁ, ବିଦାୟ ଦେଇଥିଲୁ। ତ ତାଙ୍କର ବି ସେଇ କଳାଜାଇର କ୍ୟାନ୍ସର ହେଇଥିଲା। ମଳଦ୍ୱାରରୁ ବ୍ଲିଡ଼ିଂ ହେବ, 6 ମାସରୁ ଅଧିକା କନଷ୍ଟିପେସନ୍ ହେବ, ଡାଇରିଆ ହେବ, ଝାଡ଼ାରେ ବ୍ଲଡ଼ ପଡ଼ିବ, ଝାଡ଼ାରେ ଲାଳ ପଡ଼ିବ, ମାନେ ମଳଦ୍ୱାର କ୍ୟାନ୍ସର। ଦେହରେ କିଛି ଆବୁ ହେବ, ଜ୍ୱର ଲାଖିକି ରହିବ, ମାସେରୁ ଅଧିକା ଜ୍ୱର ହେବ। ବିନା ପାଥୋଲୋଜିକାଲ ଡାଇଗ୍ନୋସିସ୍ରେ କ୍ୟାନ୍ସର ଚିକିତ୍ସା କରାଯାଏନି। Don't be in hurry to start the treatment of cancer until otherwise it is pathologically positive. ମାଂସ ପରୀକ୍ଷା, ଜିଭରେ କ୍ୟାନ୍ସର ମାଂସ ପରୀକ୍ଷା, breast cancer FNAC test, Tru cut biopsy test, ପାକସ୍ଥଳୀ cancer endoscopic biopsy test, colon cancer colonoscopic biopsy test. ଥରେ ବାୟୋପ୍ସି ହେଲା ପରେ, କ୍ୟାନ୍ସର ପଜିଟିଭ୍ ବାହାରିଲା ପରେ ଆମେ ଦେଖୁ staging, ultrasound, X-ray, CT scan, MRI, bone scan, whole body PET scan। ଆମେ ସବୁବେଳେ ଷ୍ଟେଜିଂ କରୁ। ତାପରେ ଡିସିସନ୍ ହୁଏ ନେକ୍ସଟ ଆମେ କ'ଣ କରିବୁ, surgery, chemotherapy, radiation therapy, hormone therapy, biotherapy, immunotherapy। ଅସ୍ତ୍ର ଚିକିତ୍ସା, ଶଲ୍ୟ ଚିକିତ୍ସା, ଏଇଟା ହେଉଛି ସର୍ଜରୀ ଚିକିତ୍ସା। ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଯେଉଁଠି କ୍ୟାନ୍ସର ହେଇଛି ମାନେ ଫାଷ୍ଟ ଉଡ଼େଇ ଦିଅ, ସେ କନସେପ୍ଟ ବର୍ତ୍ତମାନ ନାହିଁ। ବ୍ରେଷ୍ଟ କନସେପ୍ଟ, ବ୍ରେଷ୍ଟ ସର୍ଜରୀ ଆମେ ପୁରା ବ୍ରେଷ୍ଟକୁ ରିମୁଭ୍ କରୁନୁ।
ବ୍ରେଷ୍ଟର କେବଳ ଗେଟା ଅପରେସନ୍ ହେଉଛି, କାଖର ଗୁଲି ଅପରେସନ୍ ହେଉଛି, ତାମାନେ lumpectomy with axillary clearance. Breast ହେଉଛି ଫିମେଲର କସ୍ମେଟିକ୍ ପାର୍ଟ। 70 ବର୍ଷ ପର୍ଯ୍ୟନ୍ତ ବି ଜଣେ ଲୋକ ତାର ବ୍ରେଷ୍ଟକୁ ରିକ୍ୱାରମେଣ୍ଟ କରେ। ପୁରା ବ୍ରେଷ୍ଟ ରଖିଲେ ସେ ସାଇକୋଲୋଜିକାଲି ତାର ଇମ୍ପାକ୍ଟ ପଡ଼େ। ତେଣୁ ଆମେ ବ୍ରେଷ୍ଟ ସର୍ଜରୀ କଲା ପରେ ତାପରେ ଆମେ କେମୋଥେରାପି ଦେଉ। ସାଲାଇନ୍ରେ କ୍ୟାନ୍ସର ମେଡ଼ିସିନ ଦେବାକୁ ଇଂଲିଶରେ କହୁଛନ୍ତି କେମୋଥେରାପି। 21 ଦିନରେ ଥରେ ଥରେ ଦିଆଯାଏ, 15 ଦିନରେ ଥରେ ଥରେ ଦିଆଯାଏ, 7 ଦିନରେ ଥରେ ଥରେ ଦିଆଯାଏ। ସାଇଡ଼୍ ଇଫେକ୍ଟ ଅଛି, ହେୟାର ଲସ୍ ହେବ, ଉକା ଉକା ଲାଗିବ, ବାନ୍ତି ବାନ୍ତି ଲାଗିବ, ଦେହ ହାତ ବିନ୍ଧାବଳା କରିବ, ଜ୍ୱର ଲାଖିକି ରହିବ, ନାଲି ରକ୍ତ ନେବା ପାଇଁ ପଡ଼ିବ, ଧଳା ରକ୍ତ ନେବା ପାଇଁ ପଡ଼ିବ। ବାରମ୍ବାର ବାରମ୍ବାର ଆମକୁ ସେଇ ବିଷୟରେ ଧ୍ୟାନ ଦେବା ପାଇଁ ପଡ଼େ। କେମୋଥେରାପି 300 ଟଙ୍କାରୁ ଆରମ୍ଭ କରି 3.5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ଇମ୍ୟୁନୋଥେରାପି ଟ୍ରିଟମେଣ୍ଟ ଅଛି। ବିକିରଣ ଚିକିତ୍ସା, ରେଡ଼ିଏସନ୍ ଚିକିତ୍ସା, ତାପରେ ହରମୋନ୍ ଥେରାପି ଚିକିତ୍ସା ବ୍ରେଷ୍ଟ କ୍ୟାନ୍ସରରେ ଦିଆଯାଏ, ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଦିଆଯାଏ। ପୁରୁଷ ଲୋକ 50 ବର୍ଷ ପରେ ଡାଇବେଟିକ୍ସ ନାହିଁ, ରାତିରେ 6 ଥର ଉଠିବା, ବୁନ୍ଦା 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 ପରିସ୍ରା ହେବା, ପରିସ୍ରା ଜଳାପୋଡ଼ା କରିବା, ଶେଷ ପରିସ୍ରାରେ ରକ୍ତ ପଡ଼ିବା, ଚେନ୍ ଖୋଲୁ ଖୋଲୁ ପରିସ୍ରା ହେଇଯିବା, ବାଥରୁମ୍ ଯାଇ ନପାରିବା, ବାଥରୁମ୍ ଯିବା ରାସ୍ତାରେ ପରିସ୍ରା ତଳେ ଛିଟକିକି ପଡ଼ିବା, ଏଇଟା ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର। ଆମକୁ ସେରମ୍ PSA test କରିବା ପାଇଁ ପଡ଼େ। ସୋ ଥରେ ଚିକିତ୍ସା ସରିଲା ପରେ 3 ମାସ, 3 ମାସ, 3 ମାସ, 2 ବର୍ଷ, ତାପରେ 6 ମାସ, 6 ମାସ, 6 ମାସ, 5 ବର୍ଷ, ତାପରେ ବର୍ଷକୁ ଥରେ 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 10 ବର୍ଷ। 10 ବର୍ଷ ସରିଲା ପରେ ନମସ୍କାର, ମୁଁ ଭଲ ହେଇଗଲି, I am a cancer conqueror, I am a cancer survivor, ମୁଁ କର୍କଟ ଜୟୀ। ଆମେ ସବୁବେଳେ କ୍ୟାନ୍ସର ସର୍ଭାଇଭର ଡେ କରିକି ତାଙ୍କୁ ଉତ୍ତରୀୟ ଦେଇକି ତାଙ୍କୁ କହୁ, ଆପଣ ପୁରା ଭଲ ହେଇଗଲେ। କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। କାଛୁ, କୁଣ୍ଡିଆ, ସ୍କାବିଜ୍, ଲେପ୍ରୋସି, କୋଭିଡ଼ ଯେମିତି ଡିଆଁ ରୋଗ, କ୍ୟାନ୍ସର ଡିଆଁ ରୋଗ ନୁହେଁ। ଜଣେ ସ୍ୱାମୀ ସ୍ତ୍ରୀ ଗୋଟେ ବେଡ଼୍ରେ ଶୋଇପାରିବେ। ଗୋଟେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ଗୋଟେ ପୋଖରୀ ତୁଠରେ ଗାଧୋଇ ପାରିବ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ସହିତ। ଗୋଟେ କ୍ୟାନ୍ସର ପେସେଣ୍ଟ ତାର ପୁଅ ସହିତ ବସିକି ଗୋଟେ ଥାଳିରେ ଖାଇପାରିବ। କ୍ୟାନ୍ସର ଥରେ ଡାଇଗ୍ନୋସିସ୍ ହେଲେ ପେସେଣ୍ଟର 50% ଡେଥ୍ ହେଇଯାଏ, ତାର ଆଟେଣ୍ଡରମାନଙ୍କର 25% ଡେଥ୍ ହେଇଯାଏ। ଆମେ ସେମାନଙ୍କୁ କେବେ ପ୍ରୋଗ୍ନୋଷ୍ଟିକେଟ୍ କରୁନୁ, ତୁମେ ଏତେ ଦିନ ବଞ୍ଚିବ। ସେସବୁ ଜିନିଷ ପେସେଣ୍ଟର ବାପାଙ୍କ ସହିତ, ପେସେଣ୍ଟଙ୍କର ବଡ଼ ପୁଅ ସହିତ, ପେସେଣ୍ଟଙ୍କର ଶଳା ସହିତ ଆମକୁ ଡିସିସନ୍ ନେବା ପାଇଁ, ଡିସ୍କସନ୍ କରିବା ପାଇଁ ପଡ଼େ। ସବୁବେଳେ ସେକେଣ୍ଡ ଓପିନିଅନ୍ ନେବାର ଅଛି। କ୍ୟାନ୍ସର ଚିକିତ୍ସା ସରିଲା ପରେ ସେକେଣ୍ଡ ଓପିନିଅନ୍, ଜଣେ ଡକ୍ଟରଙ୍କୁ ଦେଖିବା ସହିତ ସେକେଣ୍ଡ ଡକ୍ଟରଙ୍କୁ ଦେଖିବାର ଅଛି। ଆମକୁ ଭୟଭୀତ ହେବାର ନାହିଁ। ଆମେ ଯେତେ ପରିମାଣରେ ଷ୍ଟେୟାର କେସ୍କୁ ୟୁଜ୍ କରିବା, ଲିଫ୍ଟକୁ ୟୁଜ୍ କରିବାର ନାହିଁ। ମିଠା କମ୍ ଖାଇବାର ଅଛି, ମଟନ୍ କମ୍ ଖାଇବାର ଅଛି, ଚିଲି ଚିକେନ୍, ଚାଉମିନ୍, ବର୍ଗର, ପିଜାକୁ ଆଭଏଡ଼ କରିବାର ଅଛି। Smoking, no tobacco, say no to tobacco. 31 ମେକୁ ଆମେ ନୋ ଟୋବାକୋ ଡେ ପାଳନ କରୁ। ବ୍ରେଷ୍ଟ ଫିଡ଼ିଂକୁ ପ୍ରମୋଟ୍ କରିବାର ଅଛି। ଯେତେ ବ୍ରେଷ୍ଟ ଫିଡ଼ିଂ, ଡିମାଣ୍ଡ ଫିଡ଼ିଂ, ଛୁଆ 5 ବର୍ଷ ପର୍ଯ୍ୟନ୍ତ କ୍ଷୀର ଚାହୁଁଛି, 5 ବର୍ଷ ପର୍ଯ୍ୟନ୍ତ କ୍ଷୀର ଦିଅ, ତାକୁ ବନ୍ଦ କରନି। ରେଡ୍ ଟି, ଆମେ ବ୍ଲାକ୍ ଟି ପିଇବାର ଅଛି, ଗ୍ରୀନ୍ ଟି ପିଇବାର ଅଛି। ଆମକୁ ମିଲ୍କ ଟି ଆଭଏଡ଼ କରିବାର ଅଛି, ଗରମ ଚାକୁ ଆଭଏଡ଼ କରିବାର ଅଛି। ଏଣ୍ଡ ଯେତେ ଆମେ ଅନୁଲୋମ ବିଲୋମ, କପାଳଭାତି ଏସବୁ ଜିନିଷ କରିବାର ଅଛି, ୟୋଗା କରିବାର ଅଛି, ତୁଳସୀ ପତ୍ର ଖାଇବାର ଅଛି, ମହୁ ଖାଇବାର ଅଛି, ନିମ୍ବ ପତ୍ର ଖାଇବାର ଅଛି, କଞ୍ଚା ହଳଦୀ ବାଟିକି ଖାଇବାର ଅଛି। ଆମ ମେଡ଼ିସିନ ସହିତ ଆୟୁର୍ବେଦିକ, ହୋମିଓପାଥିକ, ରାମଦେବ ବାବା, ବଳିଆ ବାବା, ସାରଥୀ ବାବା, ଯାହାର ମେଡ଼ିସିନ ଆପଣ ବ୍ୟବହାର କରୁଛନ୍ତି କରନ୍ତୁ, କିନ୍ତୁ ମେନ୍ ଚିକିତ୍ସା ହେଉଛି surgery, chemotherapy, radiation therapy, hormone therapy. So bottom line, cancer is curable, cancer can be treatable, cancer can be manageable, cancer can be preventable. Thank you.